ଜୟ ଜଗନ୍ନାଥ। ମୁଁ ଦୀପ୍ତି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି ହୃଦୟରୁ। ଆଶା କରୁଛି ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଭଲ ଥିବେ। ତ ସାଙ୍ଗମାନେ, ଆଜି ଅଛି ସୋମବାର। ତ ଏବେ ସକାଳୁ ସକାଳୁ 5:30 ମୁଁ ଉଠିଥିଲି। ଶ୍ରୀକି ଉଠିକିରି ଜଲ୍ଦି ଜଲ୍ଦିରେ ଟ୍ୟୁସନ୍ ଆଉ ସ୍କୁଲ ଛାଡ଼ିବି। କିନ୍ତୁ ଉଠିଲା ବେଳକୁ ଆଜି ଏତେ ସାରା ବର୍ଷା ହେଉଛି ଯେ ପୁରା ଆଜି ବୋଧେ ରେନି ଡେ ହେଇଯିବ ଆଉ ସ୍କୁଲ ଟ୍ୟୁସନ୍ କେହି ବି ଯାଇପାରିବେନି। ଜୋରସେ ବର୍ଷା ହେଇଯିବ। ଏଠି ଗୁଲୁ ଆଉ ଶ୍ରୀ ଦୁଇ ଜଣ ଯାକ ଶୋଇଛନ୍ତି। ଏତେ ଜୋରେ ବର୍ଷା ହେଉଛି, ମୋତେ ଆଉ ତାକୁ ଉଠିବାକୁ ବି ଇଚ୍ଛା ଲାଗୁନି, କାରଣ ତାର ବି ଦେହ ଟିକେ ଭଲ ନାହିଁ ଆଉ ଟ୍ୟୁସନ୍ ବି ଆଜି ଏତେ ବର୍ଷା ହେଉଛି ଯାଇପାରିବନି, ସ୍କୁଲ ବି ଯାଇପାରିବନି। ସ୍କୁଲ ବି ଛୁଟି ହେଇଯିବ ବୋଧେ, ତାଙ୍କର ମେସେଜ୍ ଆସିବ ଭାରି ଯେ ସ୍କୁଲ ଛୁଟି ହେଇଗଲା ବୋଲି। ତ ସବୁଆଡ଼େ ବୋଧେ ଏ ବର୍ଷାଟା ହେଉଛି। ଆପଣମାନଙ୍କ ଆଡ଼େ ବି କେମିତି ବର୍ଷା ହେଉଛି, ନିହାତି ଭାବେ କମେଣ୍ଟସ୍ ବକ୍ସରେ କମେଣ୍ଟସ୍ କରିବେ। ଏବେ ତ 5:30 ହେଇଗଲାଣି। ମୁଁ ଉଠିଥିଲି, ଉଠିକି ବାଥରୁମ୍ରୁ ଯାଇକି ଏଠି ସାଙ୍ଗେ ସାଙ୍ଗେ ଆସୁଥିଲି, ଦେଖିଲି ବର୍ଷା ହେଉଛି। ନାଇଁ, ଆଉ ଉଠେଇବିନି, ସେ ଶୋଉ, ତା ଦେହ ବି ଟିକେ ଭଲ ନାହିଁ। ବାକି ବର୍ଷାରେ ଆଜି କ'ଣ କ'ଣ ହେଉଛି ଆପଣମାନଙ୍କ ସାଙ୍ଗେ ସେୟାର କରିବି ଭାବିଲି, ସେଥିପାଇଁ ମୋବାଇଲ ଉଠେଇଲି ଆଉ ରେକର୍ଡ଼ିଂ କଲି। ତ ଚାଲନ୍ତୁ, ଆଜି ରେନି ଡେରେ କ'ଣ କ'ଣ ହେଉଛି, ଆମେମାନେ ଆଜି ରେନି ଡେର ଭିଡ଼ିଓଟା, ବ୍ଲଗ୍ଟା ବନେଇବା, ରେନି ଡେ ବ୍ଲଗ୍ଟା କରିବା। ତ ସେଥିପାଇଁ ମୁଁ ଆଜି ଭାବିଲି ଟିକେ ଭିଡ଼ିଓ ଆଜି ବନେଇଦେବା। ବର୍ଷା କେତେ ଜୋରେ ହେଉଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ପୁରା ଅନ୍ଧାର ହେଇକି ଅଛି। ଚାଲନ୍ତୁ ତାହେଲେ, ମୁଁ ଦେଖାଉଛି କେତେ ଜୋରେ ବର୍ଷା ହେଉଛି ବାହାରେ। ମୁଁ ଜଷ୍ଟ ଏବେ ଶୋଇକି ଉଠୁଥିଲି, ବାଥରୁମ୍ରୁ ଯାଇକି ସାଙ୍ଗେ ସାଙ୍ଗେ ଆସିଛି। ଦେଖନ୍ତୁ କେତେ ଜୋରେ ବର୍ଷା।
ନଅଟା ଗ୍ୟାସ୍ ହିସାବ କରୁ କରୁ।
ଦେଖିଲେ ନା କେତେ ଜୋରେ ବର୍ଷା ହେଉଛି? ତ ମୁଁ ଯାଉଛି ଘର ଓଳେଇବି, ତାପରେ ଗାଧେଇ ଯିବି। ଦୁଇଟାକ ଶୋଇଥାନ୍ତୁ ଆରାମରେ। ତାର ବି ଦେହ ଭଲ ନାହିଁ, ତାର ବି ଦେହ ଭଲ ନାହିଁ, ତେଣୁକରି ସେମାନଙ୍କୁ ଆଉ ମୁଁ ଉଠେଇଲିନି, ସେ ଶୋଇଥାନ୍ତୁ। ଫ୍ୟାନ୍ଟା ବି ଖାଲି। ଚାଲନ୍ତୁ ତାହେଲେ। ଉଷୁମ ପାଣି ପିଇ ଦେଉଛି। ସକାଳୁ ସକାଳୁ ଖାଲି ପେଟରେ ଟିକେ ନଖ ଉଷୁମ ପାଣି ପିଏ, କିନ୍ତୁ ଆଜି ପାଣିଟା ଟିକେ ଅଧିକ ତାତି ଯାଇଛି। ଟିକେ ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା, ତାପରେ ତାକୁ ପିଇବି। ତାପରେ ମୁଁ ଗାଧେଇବାକୁ ଯିବି। ଆଜି କେମିତି ଗାଧେଇବି ସେଇଟା ଚିନ୍ତା ଲାଗିଲାଣି ମୋତେ। ବର୍ଷା ଚାଲିଛି ପୁରା, ଏବେ ହବ, ଲଘୁଚାପ ଅଛି। ଉଷୁମ ପାଣି ଡେଲି ସକାଳୁ ସକାଳୁ ପିଅନ୍ତୁ ନା, ଆପଣଙ୍କର ଦେହର ଯାହା ବି ସମସ୍ୟା ଥିବ, ପେଟ ସମସ୍ୟା କି ଭଲ, ଉଷୁମ ପାଣିଟା ପିଇଲେ ଦେହକୁ ଭଲ। ଟିକେ ଅଧିକ ତାତି ଯାଇଛି ତ ମୋତେ ଟିକେ ପିଇବାକୁ। ଆକୁ ପିଇ ସାରିଲା ପରେ ଗାଧେଇବାକୁ ଯିବି, ତାପରେ ଆସିକି ଆପଣମାନଙ୍କ ସାଙ୍ଗରେ କଥା ହେବି। ଦେଖନ୍ତୁ ଆମ ବିଲେଇ କେମିତି ଶୋଉଛି ଏଇଠି, ଆରାମରେ ଶୋଇଛି। ବର୍ଷା ପାଗ ଖୁସି ମନରେ ଶୋଇଛି। କୁକୁର ଚାରିଟା ଶୋଇଥିଲେ ଦୁଆରେ, ବଢ଼ିଆ ନା ଆଉ ତ ଖାଇବାକୁ ଦେଇଥାନ୍ତେ। ଶୁଅ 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 ଶୁଅ।
ଶୁଆଇଦେ ମାଉସୀ କି ସଙ୍ଗାତ ତୋର।
ଶୁଅ, ଉଠୁ ନା।
ଇନି ତାକୁ ଶୁଆଇ ତା
ଶୋଇପଡ଼େ।
ତା ପୁଅ ଥିଲେ କହିଥାନ୍ତା ଆରେ।
ସୁଖ ଶୟନ କରୁଛୁ, ଉଠୁନା। ଏବେ ସକାଳର ବ୍ରେକଫାଷ୍ଟରେ ବନିଯାଇଛି ଆମର ପୁରା ଭେଜିଟେବୁଲ୍ ଉପମା। ଦେଖନ୍ତୁ, ପୁରା ଗରମା ଗରମ ଉପମା। ପିଲାମାନଙ୍କର ଡିମାଣ୍ଡ ଥିଲା କି ଉପମା, ଆଉ ପିଲାମାନଙ୍କର ଇଚ୍ଛା ଅନୁସାରେ ତ ହେଉଛି ସବୁ। ତାପରେ ଏଠି ବୁଟ ଜାଇ ଆଳୁ ପକାଇକି ଏମିତି ଗୋଟେ ମସଲା ତରକାରୀ ହେଇଛି, ଯେଉଁଟାକି ଉପମାରେ ଭଲ ଲାଗିବ। ଶୋଇଛୁ, ଯାଇନୁ ଏପର୍ଯ୍ୟନ୍ତ? ଶୋଇଥା, ଜାଣା, ଶୋଇଥା ଶୋଇଥା। କେମିତି ଫ୍ରିଜ୍ କଣରେ ଶୋଇଛି ଦେଖନ୍ତୁ ବର୍ଷା ପାଗକୁ। ଜାଣା, ଶୋଇଥା ଶୋଇଥା, ତତେ କେହି ତଡ଼ୁନାହାନ୍ତି, ଶୁଅ।
ଏଇଟା ଆମ ପୋଷା ବିଲେଇଟା, କଥା ମାନୁଛି, କୋଉ ଜିନିଷ ଖାଇବନି। ବର୍ଷା ଲାଗି ରହିଛି, ବାହାରକୁ ଯାଆନା। ହଁ, ଏଠି ଚା ବସିଛି, ଗରମା ଗରମ ଚା। ଚା ଦେଖିକି ମୋର ପିଇବାକୁ ଇଚ୍ଛା ହେଉଛି, ହେଲେ ମୁଁ ଚା ପିଇବିନି। ଚା ଜମା ବି ମୋତେ ପିଇବାକୁ ପୁରା ମନା ହେଇଛି। ତ ଆଜି ସକାଳୁ ସକାଳୁ ଗୋଟେ ଛୋଟ ବିଲେଇ ଆସିକି ଆମରି ଘର, ମାନେ ରୋଷେଇ ଘର ଭିତରେ ଫ୍ରିଜ୍ ସାଇଡ଼୍ରେ ଶୋଇଛି। ଏଠି ମୁଁ ବର୍ତ୍ତମାନ ମସଲା ପିଠା ବନାଉଛି, ଯେଉଁଟାକି ପିଆଜ ପିଠା। ତ ଉପମା, ତରକାରୀ ଆଉ ପିଆଜ ପିଠା ଏମିତି ଆଜି ବ୍ରେକଫାଷ୍ଟରେ ବନୁଛି। ବର୍ଷା ପାଗ ପୁରା ଜମିଗଲା ଖାଇବା, ବହୁତ ଟେଷ୍ଟ ଲାଗେ ଏଗୁଡ଼ାକ। ଏବେ ବର୍ତ୍ତମାନ ଟାଇମ୍ ହେଇଗଲାଣି 10ଟା ପାଖାପାଖି ଟାଇମ୍ ହେଇଗଲାଣି। ସେ ବିଲେଇକି ଯେତେ ଏଇଠୁ ତଡ଼ିଲେ ନା, ସେ ବିଲେଇ ଜମା ବି ହେଲେ ଯାଉନି। ଗୁଲୁ ଆସିକି ତା ସାଙ୍ଗରେ ଲାଗିଛି, ସେ ବିଲେଇ ସାଙ୍ଗରେ ଯାଉନି, ଯାକୁ ବିସ୍କୁଟ ଆଣିକି ଖାଇବାକୁ ଦେଉଛି। ହଁ, ବିଲେଇ ଲାଗି ମୋ ମୁଣ୍ଡ ଖରାପ କଲାଣି ଏମାନେ। ବିଲେଇ ଲାଗି ମୁଣ୍ଡ ଖରାପ କଲାଣି। ବିଲେଇ ଲାଗି ମୁଣ୍ଡ ଖରାପ କଲାଣି। ବିଲେଇ ଲାଗି ମୋ ମୁଣ୍ଡ ଖରାପ କଲାଣି ଗୁଲୁ। ଏ ଗୁଲୁ, ବିଲେଇ ଲାଗି ମୁଣ୍ଡ ଖରାପ କଲାଣି। ମାଗେ ଖାଇବ। ଆଜି ବର୍ଷା ଦିନରେ ହାଲିଆ କଲାଣି ମତେ। ହଁ, ପକେଇଛି, ରହ। ମସମସିଆ ଖାଇଲା। ବିଲେଇ ଲାଗି ମୋ ମୁଣ୍ଡ ଖରାପ କଲାଣି ଏ ପିଲା ଗୁଡାକ। ସେ ଖାଇବନି, ତମେ ଚାଲ। ବିଲେଇ ଲାଗି ମୁଣ୍ଡ ଖରାପ କଲାଣି।
ଆଣିଥିବା ଗୁଆ ପଛିବାକୁ ପୁଅର।
କଣଟେ?
ପରଦିନର ପେପରଟା ଆଣିଛୁ। ଏବେ ପେପର ସରି ଆସିଲାଣି ନା।
ଏଠି ମୋର ସକାଳ ଖାଇବାରେ ନେଇଯାଇଛି ଦେଖନ୍ତୁ, ପିଆଜ ପିଠା ଆଉ ଉପମା ଆଉ ସେ ଯେଉଁ ଆଳୁ ବୁଟ ତରକାରୀ ହେଇଥିଲା, ଏମିତି ଖାଇବାରେ ନେଇଯାଉଛି। ଯାଉଛି ଏବେ ବର୍ତ୍ତମାନ ଖାଇଦେବି, ତାପରେ ଯିବି କପଡ଼ା ଶୁଖେଇବାକୁ। ଭିଡ଼ି ନା ମୋତେ, ମୁଁ ପଡ଼ିଯିବି। ବୋଲୁ କଣ ହେଲା? ଚାଲ, ଆଗ ଚାଲ ଚାଲ। ହୋଇଗଲା, ଉଠ। ଓହୋ ସାଙ୍ଗମାନେ, ଦେଖନ୍ତୁ, ବର୍ଷା ପୁରା ଲାଗି ରହିଛି। କପଡ଼ା ଶୁଖେଇବାକୁ ଆଜି କେଉଁଠି ବି ହେଲେ ଜାଗା ନାହିଁ। ତ ଏଇ ଉପରକୁ ଆସିଛି ମୁଁ, ଏ ଭିତରେ କପଡ଼ା ଶୁଖେଇବା ପାଇଁ। ଗୁଲୁ, ବର୍ଷା ହେଉଛି ଧନ, ବର୍ଷା ହେଉଛି ବାବା। କ'ଣ କଲିବା, କ'ଣ କଲିବା କହିଲୁ? ବର୍ଷା ପୁରା। ହଁ, ଓଦା ହେଇଯିବୁ ତୁ। ନା ମା ଧନ, ସେଠି ଯାଆନା କି ଆମର ଓଦା ହଅନା। ଦେଖନ୍ତୁ କେତେ ସାରା ବର୍ଷା, ବାବରେ ବର୍ଷା। ଯାଆନା ସିଆଡ଼େ ଯାଆନା। ହଁ, ତୁ ତ ଏଇଠି ସୁସୁ କରିବାକୁ ମନା ହବ। ଆଉ ଦେଖ କେତେ ଜୋରେ ମେଘ ବର୍ଷା ହେଉଛି ବାବା, ଦେଖିଲୁ। ଆଜି ପୁରା ଲାଗିଛି, ରାତିରୁ ବର୍ଷା ଲାଗିଛି ରେ ପୁଅ। ଏତେ ସୁନ୍ଦର ଲାଗୁଛି ବାକି ବର୍ଷା ପାଗଟା ନା। କାହା କାହାକୁ ବର୍ଷା ପାଗ ଭଲ? ମୋତେ ତ ବହୁତ ଭଲ, ବାକି ଟିକେ ସବୁ ସୁବିଧା ଥିବାର ଅଛି। ଏ ଭିତରେ ଆଜି କପଡ଼ା ଶୁଖା ହବ। ସାଙ୍ଗମାନେ କ'ଣ କହୁଛନ୍ତି ମ? ସାଙ୍ଗମାନେ କ'ଣ କହୁଛନ୍ତି? ଭଲ ଓଦା ହେଇଗଲା କେମିତି ବାବା? ଚାଲ ଚାଲ ଚାଲ। କପଡ଼ା ଆଜି ଏଇଠି ଶୁଖା ହବ। ଆଜି ଏଇଠି ଫାଙ୍କା ଅଛି, ଏଇଠି ସବୁ ଶୁଖା ହବ। ଆମର ଯେତେ କପଡ଼ା ହେଲେ ବି ଏଇଠି ବର୍ଷା ଯେତେ ଦିନ ହେଲେ ବି ଏଇଠି ଶୁଖା ହେଇଯାଏ, କିଛି ବି ଅସୁବିଧା ହୁଏନି। ପାପୁଲୁ ଉଠିଲୁ? ପାପୁଲୁ ଉଠି ପଡ଼, ମୁଁ କପଡ଼ା ଶୁଖେଇବି। ସବୁ ଶୁଖା ହେଇଛି ଅଲରେଡ଼ି କେତେ। ବର୍ଷା ଦିନେ ନା ଏମିତି କଣ୍ଟିନ୍ୟୁସ୍ ବର୍ଷା ଲାଗି ରହିଲେ କପଡ଼ା ଶୁଖେଇବାକୁ ବହୁତ ହଇରାଣ ହେବାକୁ ପଡ଼େ। କିନ୍ତୁ ଆମର ଜମା ବି ହେଲେ ହଇରାଣ ହେବାକୁ ପଡ଼େନି କି ଜଣା ପଡ଼େନି। ଏଠି ଢେର ସାରା ଜାଗା ଅଛି। ଯେତେ ଦିନ ବର୍ଷା ହେଲେ ବି, ଯେତେ ଦିନ ଯେତେ କପଡ଼ା ବି ପଡ଼ିଲେ, ଆମର ତ ଅଧିକ ଲୋକ, ଅଧିକ କପଡ଼ା ହେଉଛି, କିନ୍ତୁ ଏଇଠି ସବୁ ହିଁ ପଡ଼ିଯାଏ, ଶୁଖିଯାଏ ଆରାମସେ, କିଛି ବି ପ୍ରୋବ୍ଲେମ୍ ହୁଏନି। କିନ୍ତୁ ଯେଉଁମାନଙ୍କ ଟିକେ ଜାଗା ସର୍ଟ ନା, ତ ଏମିତି ଶୁଖିବାକୁ ବି ଜାଗା ନଥାଏ, ତ ବହୁତ ବର୍ଷା ପାଗରେ ହିଁ ବହୁତ ହଇରାଣ ହେବାକୁ ହୁଏ। ତ ଏଇଠି ଦେଖନ୍ତୁ, ସନ୍ଧ୍ୟାବେଳର ଖାଇବା ପାଇଁ ଏଇଟା ହେଉଛି ରାଜମା। ରାଜମାକୁ ଆଜି ଫୁଟା ହେବ। ମାନେ ରାଜମାଟା ଟିକେ ବଡ଼ ଆସେ, ଇଏ ତା'ର ଛୋଟ ସାଇଜ୍ର ରାଜମାଟା। ତ ସେଇ ରାଜମାକୁ ଆଜି ପିଆଜ, ଭୃଷୁଙ୍ଗା ପତ୍ର ଦିଆ ହେଇକି ଭଜା ହେବ ଆଉ ସନ୍ଧ୍ୟାବେଳେ ଖିଆ ହେବ। ତାକୁ ପ୍ରେସର୍ ଦିଆ ହେଇକି ସିଝା ହେଇଯାଇଛି। ଏପଟେ ଦେଖନ୍ତୁ, ପିଆଜ, ଭୃଷୁଙ୍ଗା ପତ୍ର ଆଉ ଶୁଖିଲା ଲଙ୍କା ଏମିତି ଫୁଟଣ ପଡ଼ିକି ତାକୁ ଛୁଙ୍କ ଦିଆ ହେଇଯାଇଛି। ଛୁଙ୍କ ଦିଆ ହେଇକି ଟିକେ ଭଜା ହେଇଗଲା ପରେ ଏଇଟା ଖାଇଲେ ବହୁତ ଟେଷ୍ଟ ଲାଗେ। ତ ସନ୍ଧ୍ୟାବେଳେ ଏମିତି ଖାଉଛୁ। ମାନେ ଏବେ ସନ୍ଧ୍ୟା 7ଟା ହେଇଗଲାଣି, ବର୍ଷା ତ କଣ୍ଟିନ୍ୟୁସ୍ ଚାଲିଛି ଆଉ ଆମେ ଏଇଠି ରାଜମା ଖାଉଛୁ। ବର୍ଷା ପାଗକୁ ଏଇଟା ଖାଇବାକୁ ବହୁତ ଟେଷ୍ଟ ଲାଗେ। ଗୁଲୁ, ବଦମାସି। ଆଜି ଦିନ ସାରା ପୁରା କଣ୍ଟିନ୍ୟୁସ୍ ବର୍ଷା ଚାଲିଛି। କରେଣ୍ଟ ବି ନଥିଲା, କରେଣ୍ଟ ଆସିଲା 6ଟା ବେଳକୁ। ସବୁଆଡ଼େ ବି ଏଇ ବର୍ଷାଟା କଣ୍ଟିନ୍ୟୁସ୍ ଚାଲିଛି ବୋଧେ। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ତ ରହୁଛି, ଟେକ୍ କେୟାର, ବାଏ ବାଏ।